ଏକଦା ଓଡ଼ିଆ ସାହିତ୍ୟର ପ୍ରସାର ଓ ବିକାଶ କ୍ଷେତ୍ରରେ କୋଲକାତା ଥିଲା ପ୍ରମୁଖ ସ୍ଥାନ। କୋଲକାତାରୁ ପ୍ରକାଶ ପାଉଥିବା କିଛି ଓଡ଼ିଆ ପତ୍ରପତ୍ରିକା ଅନିୟମିତ ହୋଇଯାଇଥିବା ବେଳେ କିଛି ବନ୍ଦ ହୋଇଯାଇଛି। ଏହି ପ୍ରସଙ୍ଗକୁ ଆୟକର ବିଭାଗର ବରିଷ୍ଠ ଅଧିକାରୀ ତଥା ମାଲିକା ପତ୍ରିକାର ସମ୍ପାଦକ ସାହିତ୍ୟିକ ସୁଶାନ୍ତ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସାହିତ୍ୟିକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଜଣେ ସାହିତ୍ୟିକ ସାର୍, ଆପଣ କ'ଣ କୁହନ୍ତି ଆଜିର ଦିନରେ?
ଗୋଟେ ସମୟରେ କଲିକତା ଓଡ଼ିଆ ସାହିତ୍ୟର ମୁଖ୍ୟ ପୀଠସ୍ଥଳୀ ଥିଲା। କଲିକତାରୁ ବହି ବାହାରୁଥିଲା, ଓଡ଼ିଶାରେ ପାଠକମାନେ ବହି ପଢ଼ୁଥିଲେ। 1951 ମସିହାରୁ ଆମର ଆସନ୍ତାକାଲି ହୃଦାନନ୍ଦ ମଲ୍ଲିକଙ୍କର ସମ୍ପାଦନାରେ ବାହାରିଥିଲା, ପ୍ରଥମ ପତ୍ରିକା ହିସାବରେ କଲିକତାରୁ ବାହାରିଥିଲା। ତାପରେ ତ ବହୁତ ପତ୍ରିକା ବାହାରିଛି, ବହୁତ ଯାଇଛି, କିନ୍ତୁ ଆସନ୍ତାକାଲି ଗୋଟେ ବହୁତ ବଡ଼ ଛାପ ପକାଇ ଦେଇକି ଯାଇଛି। ଆମର ସଚିଦାନନ୍ଦ ରାଉତରାୟ, ଯିଏକି କେଶୋରାମ କଟନ ମିଲ୍ରେ ଥିଲେ, ସେଠି ମାଟିଆ ବୁରୁଜର ଜହ୍ନ ଲେଖିଥିଲେ। ଏଠି ସେ କଲିକତାର ଆକାଶକୁ ଦେଖିକି ବିମୋହିତ ହେଉଥିଲେ ଏବଂ କବିତା ଲେଖୁଥିଲେ ସିଏ। ତାଙ୍କ ପରେ ପରେ ସବୁ ଆସିଛନ୍ତି, କୁଞ୍ଜବିହାରୀ ଦାସ ଆସିଛନ୍ତି, ଡକ୍ଟର ଖଗେଶ୍ୱର ମହାପାତ୍ର ଆସିଛନ୍ତି, କାଳକ୍ରମେ ଦୁର୍ଗା ମାଧବ ମିଶ୍ର, ସାତକଡ଼ି ହୋତା, କିଶୋର ଚରଣ ଦାସ, ହରପ୍ରସାଦ ଦାସ, ତାପରେ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ଗବେଷକ, ଏବଂ କାଳୀଚରଣ ଦାସ, ଅରୁଣ ପଟ୍ଟନାୟକ, ଶ୍ରୀକାନ୍ତ ପଣ୍ଡା ଇତ୍ୟାଦି ବହୁ ଲୋକମାନେ, ଯେଉଁମାନେ କି ଓଡ଼ିଆ ସାହିତ୍ୟର ସମୃଦ୍ଧି ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ବହୁତ ଭଲ ଭଲ କାମ କରିଛନ୍ତି।
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଆମେ କ'ଣ ଜାଣିପାରୁଛନ୍ତି ଯେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେଉଁ ସ୍ତରକୁ ଓଡ଼ିଆ ଭାଷା ଯାଇଛି, ତାର ବିକାଶ ପାଇଁ, ତାର ପ୍ରୟୋଗବୋଧ ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଉଛି?
ଆକ୍ଚୁଆଲି ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଇଏ ଆକ୍ଚୁଆଲି ଷଷ୍ଠ ଓଡ଼ିଆ ଭାଷା ହିସାବରେ ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଏଥିପାଇଁ ଆମର ବହୁତ ସାହିତ୍ୟିକମାନେ, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଆଉ ରାମଚନ୍ଦ୍ର ଖୁଣ୍ଟିଆ, ଆହୁରି ସବୁ ବହୁତ ସାହିତ୍ୟିକ ଅଛନ୍ତି, ଅନ୍ତରାଳରେ ଅଛନ୍ତି, ସେମାନଙ୍କର ବହୁତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ବହୁତ କାମ କରିଛନ୍ତି। ମିଷ୍ଟର ସୁବ୍ରତ ପୃଷ୍ଟି ବି କାମ କରିଛନ୍ତି। ତେଣୁ ଏମାନଙ୍କର ସବୁ ବହୁତ ବଡ଼ ଭୂମିକା ରହିଛି କେମିତି ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବ। କିନ୍ତୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇସାରିଲା ପରେ ଆମର ସବୁ ଯେଉଁ କାମ ଗୁଡ଼ାକ ହେବା କଥା, ସେ କାମରେ ଟିକେ ଆମେ ବୋଧେ ପଛେଇ ଯାଇଛୁ।
ଆମେ ଏବେ ବି ଦେଖିବାକୁ ପାଉଛନ୍ତି ଯେ ଶିଳ୍ପାଞ୍ଚଳରେ ବହୁ ଗ୍ରନ୍ଥାଗାର ଅଛି, ବହୁ ମୂଲ୍ୟବାନ ପୁସ୍ତକ ରହିଛି, ତାହା ସଂରକ୍ଷଣ ହେଉନାହିଁ ଏବଂ ଗ୍ରନ୍ଥାଗାର ଗୁଡ଼ିକ ବର୍ତ୍ତମାନ ବନ୍ଦ ଅବସ୍ଥାକୁ ଆସିଛି। ଆପଣ କ'ଣ କୁହନ୍ତି? ଏବଂ ଆପଣ ଜଣେ ଏଇ ଗ୍ରନ୍ଥାଗାର ଆନ୍ଦୋଳନର ଅନ୍ୟତମ ମୁଖିଆ ଥିଲେ।
ନିଶ୍ଚୟ। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମରେ 35 ବର୍ଷ, 33-34 ବର୍ଷ ପୂର୍ବରୁ ଆସିକି ପହଞ୍ଚିଲି କଲିକତାରେ, ସେତେବେଳେ ଗୋଟେ ପଢ଼ାର ମାହୋଲ ଥିଲା। ସମସ୍ତେ ଆଲୋଚନା, ସାହିତ୍ୟ ଆଲୋଚନା, ପଢ଼ାପଢ଼ି, ଆମର ଗୋଟେ ଆସନ୍ତାକାଲି ଆସର ଏଠି ଥିଲା ଏବଂ ସମସ୍ତେ କ'ଣ କରୁଥିଲେ, ବିଭିନ୍ନ ପାଠାଗାରରେ ସବୁ ବିଭିନ୍ନ ଆଲୋଚନା ଚକ୍ର ହେଉଥିଲା ଏବଂ ବହି ପଢ଼ିବାଟା ଗୋଟେ ରୀତିମତ ଗୋଟେ ଅଭ୍ୟାସରେ ପରିଣତ ହେଇଥିଲା ଏଠି। କିନ୍ତୁ ଦେଖାଗଲା ଯେ ସବୁ ସେଇ ଯେଉଁ ପୁରୁଣା ଲୋକମାନେ ଥିଲେ, ସବୁ ଆସ୍ତେ ଆସ୍ତେ ଜଣେ ଜଣେ ରିଟାୟାର କରିକି ଗଲେ। ରିଟାୟାର କରିକି ଗଲା ପରେ ତାପରେ ଆସ୍ତେ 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 ଯେଉଁ ସବୁ ନୂଆ ଲୋକମାନେ ଆସିଲେ, ପଢ଼ାପଢ଼ିର ଗୋଟେ ପରିବେଶ କେମିତି ନଷ୍ଟ ହେଇଗଲା।
ପଶ୍ଚିମବଙ୍ଗରେ 5ଟି ଓଡ଼ିଆ ହାଇସ୍କୁଲ ଅଛି, 23ଟିରୁ ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ସ୍କୁଲ ଅଛି ଏବଂ 18ରୁ ଉର୍ଦ୍ଧ୍ୱ ସାଙ୍ଗଠନିକ ଓଡ଼ିଆ ସ୍କୁଲ ଅଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସରକାରୀ ହାଇସ୍କୁଲରେ ଓଡ଼ିଆ ଶିକ୍ଷାର ବିକାଶ ପାଇଁ ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଜଣେ ହେଲେ ଓଡ଼ିଆ ଶିକ୍ଷକ ନାହାନ୍ତି ଯେ ଓଡ଼ିଆ ବିଷୟ ପଢ଼ିବାକୁ।
ଆକ୍ଚୁଆଲି ସ୍କୁଲରେ କ'ଣ ହେଉଛି ତାକୁ ଆମର ଓଡ଼ିଆ ସଂଗଠକମାନେ ବି ଜାଣିବା ଦରକାର ଅଛି, କାହିଁକିନା ସମସ୍ତେ ମିଳିମିଶିକି ଏଇ ଉଦ୍ୟମ ଟିକେ ନ କଲେ, ସରକାରଙ୍କ ଉପରେ ଯଦି ଆମେ ପ୍ରେସର ପକାଇବାନି, ଓଡ଼ିଶା ସରକାର ପ୍ଲସ୍ ପଶ୍ଚିମବଙ୍ଗ ସରକାର, ୟାଙ୍କ ଉପରେ ଯଦି ଆମେ ପ୍ରେସର ପକାଇ ପାରିବା ଯେ ଆମେ କହିବା ଯେ ଅତି କମ୍ ସେ କମ୍ ଆମକୁ ଓଡ଼ିଆ ଭାଷା ଶିକ୍ଷା ପାଇଁ ଆମକୁ ଶିକ୍ଷକ ଦିଅନ୍ତୁ, କିନ୍ତୁ ସେଇ କାମଟା ହେଉନି, କାହିଁକି ନା ଆମେ ସଂଗଠିତ ନାହାନ୍ତି। ଯଦି ଆମେ ସଂଗଠିତ ହେବା, ତେବେ ଆମେ ପୁଣି ଆମର ଭାଷାକୁ ଫେରି ପାଇବା।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।